Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବଟ୍ ଆଜି ମର୍ଣ୍ଣିଂରୁ ମୋତେ ଟିକେ ବହୁତ ଟାୟାର୍ଡ଼ ଲାଗୁଛି, କାହିଁକି ନା ଆଜି ହେଉଛି ୱେଡ଼ନେସଡେ। ତ ନାନୁଙ୍କର ସବୁବେଳେ ଛୁଟି ଥାଏ, ବଟ୍ ଆଜି ତାଙ୍କର ଛୁଟି ନାହିଁ, କିଛି ଗୋଟେ ତାଙ୍କର ଅର୍ଜେଣ୍ଟ କାମ ଅଛି, ତ ସେଥିପାଇଁ ଫୋନ୍ ଆସିଲା, ସେ ଯାଇଛନ୍ତି ହାରି। ମର୍ଣ୍ଣିଂରୁ ବାସ୍ ଆମେ ମିଶିକିନା ଟିକେ ପରିବାଟା ମାର୍କେଟିଂ କରିଦେଇଥିଲୁ। ତ ପରିବା ନେଇକି ଆସିଲା ପରେ ମୁଁ ପୁଣି ମାର୍କେଟ ଯାଇକିନା ମାଛ ନେଇକି ଆସିଲି। ଯେହେତୁ ଆଜି ବୁଧବାର ଅଛି, ତ ଯାହାହେଲେ କରିବା ପାଇଁ ପଡ଼ିବ। ତ ସବୁବେଳେ ସେଇ ଚିକେନ୍ ଖାଇ ଖାଇ ଟିକେ ବୋର୍ ଲାଗିଲା, ତ ସେଥିପାଇଁ ଭାବିଲି କି ମାଛ ନେଇକି ପଳେଇ ଆସିବା। ତ ମାଛ ନେଇକି ଆସିଛି ହାରି। ତ ମାର୍କେଟରୁ ଅଲମୋଷ୍ଟ କାମ ସରିଗଲାଣି, ଏବେ ବାସ୍ ମୋର ଘର କାମ ରହିଛି, ପରିବା ରଖାରଖି କରିବି। ମାଛର ଟିକେ ଜାଣିଛନ୍ତି ଏକ୍ସଟ୍ରା କାମ ଗୁଡ଼ା ରହିଯାଏ, ତ ତାକୁ ଟିକେ କ୍ଲିନ୍ ଫ୍ଲିନ୍ କରି ତାର ଭଜା ଭଜା କରିବି। ଆଉ ଯେହେତୁ ଆଜି ଆମେ ଭାବିଥିଲୁ କି ଯେ ନାନୁଙ୍କର ଆଜି ଛୁଟି ଅଛି ବୋଲି, ତ ମୁଁ ମର୍ଣ୍ଣିଂରୁ କିଛି ରୋଷେଇ ବି କରିନଥିଲି, କିଛି ବି ନାହିଁ। ଆମେ ଜଷ୍ଟ ମାର୍କେଟ ଯାଇଛୁ, ତାଙ୍କର ଫୋନ୍ ଆସିଲା, ତ ସେଥିପାଇଁ ସେ ତରତରରେ ଜଷ୍ଟ ଟିକେ ଟିଫିନ୍ କରିକିନା ପଳେଇଛନ୍ତି। ତ ତାଙ୍କ ପାଇଁ ମୋତେ ଆଜି ଲଞ୍ଚ ନେଇକି ଯିବା ପାଇଁ ପଡ଼ିବ। ତ ତାଙ୍କ ପାଇଁ ଯାହାହେଲେ ଗୋଟେ ରୋଟି ଭଜା ଯାହାହେଲେ ବନେଇବି, କାହିଁକିନା ସେ ଟିଫିନରେ ଭାତ ସହିତ ସେ ମାଛ ଖାଇଦେବେ, ବଟ୍ ଟିଫିନରେ ରୋଟି ଫୋଟି ସହିତ ସେ ମାଛ ନିଅନ୍ତିନି। ତ ତାଙ୍କ ପାଇଁ ଭାତ ଏବେ ତ କରିବିନି, ରାତିରେ ରୋଷେଇ ହେବ। ତ ରୋଟି ମୁଁ ତାଙ୍କ ପାଇଁ ନେଇଯିବି, ରୋଟି ଭଜା କରିକିନା। ତ ଆଜି ଦିନଟା ମୋର ଭାବୁଛି କାମରେ କାମରେ ହିଁ ପଳେଇବ, କାହିଁକିନା ସବୁଠୁ ମୋତେ ବେଶୀ କଷ୍ଟ ହେଉଛି କି ବସ୍ରେ, କାହିଁକିନା ଆମର ଏଠି 2 କିଲୋମିଟର ହେଲେ ବସ୍ରେ ଯିବା ପାଇଁ ପଡ଼ିବ। ପାଖରେ ବହୁତ ସାରା ଦୋକାନ ଅଛି ଯେଉଁଥିରେ କି ଆମେ ସବୁ ପରିବା ନେଇପାରିବୁ, କିନ୍ତୁ ବହୁତ ରେଟ୍, ଯେଉଁଟାକି ଆମେ ଯେଉଁଠୁ ଜିନିଷଟା ଯେଉଁଠୁ 5 ଟଙ୍କାରେ ଆଣିଥିବୁ, ଏଠି ସେଇଟା 10 ଟଙ୍କା। ତ ବାହାରେ ରହିଲେ ଫାଷ୍ଟ ଅଫ୍ ଅଲ୍ ନିଜର କିଛି ଗୋଟେ ସେଭିଂ ରଖିବା ଦରକାର। ଯଦି ଟିକେ ଦୂରରେ ମିଳିଯାଉଛି ଶସ୍ତାରେ, ତ କାହିଁ ଟିକେ ଦୂର ଯାଇକି ନ ଆଣିବ, ପୁଣି 5 ଟଙ୍କା ଜାଗାରେ 10 ଟଙ୍କା ଖର୍ଚ୍ଚ କରିବ? ତ ସେଥିପାଇଁ ଆମେ ଯେଉଁଠୁ ସବୁବେଳେ ଜିନିଷ ନେଇକି ଆସୁ ଷ୍ଟାର ବଜାର, ତ ସେଠୁ ଆଣୁ। ବସ୍ରେ ଯିବା ପାଇଁ ପଡ଼ିଲେ ବି କିଛି ଟେନସନ୍ ନାହିଁ, ଏକାଥରକେ ଯାଇକି ନେଇକି ଆସୁ ଭାରି ସପ୍ତାହେ 2 ସପ୍ତାହ ପାଇଁ। ଅଲମୋଷ୍ଟ ଏତିକି ଦରକାର ଆମେ ନେଇକି ଆସୁ, କିନ୍ତୁ ସେଇଟା ସପ୍ତାହେ ଯାଇପାରେ, 2 ସପ୍ତାହ ଯାଇପାରେ, କେତେ ଦିନ ବି ଯାଇପାରେ, ସେମିତି କିଛି ଠିକ୍ ନାହିଁ। ତ ଏମିତି ହିଁ ଆଜି ମୋର ଦିନ ଷ୍ଟାର୍ଟ ହେଇଛି। ତ ଏବେ ଚାଲନ୍ତୁ ଘରେ ଯାହା ଯେତିକି କାମ, ମୁଁ କାରଣ ମର୍ଣ୍ଣିଂରୁ କିଛି ବି କାମ କରିନଥିଲି, କାହିଁକି ନା ଭାବିଲି କି ଯେ ପରିବା ନେଇକି ଆସିଲା ପରେ ତ 2 ଜଣ ଯାକ ରହିବୁ, ତ ନାନୁ ଟିକେ ଯାହାହେଲେ ବି ଏପଟ ସେପଟ ହେଇକି ଟିକେ କାମ କରିଦିଅନ୍ତି, ମୁଁ ବି କରିଦିଏ, ଆମର ଜଲ୍ଦି କାମ ସରିଯାଏ। କିନ୍ତୁ ଯେହେତୁ ଏବେ ମୋର ଏକ୍ସଟ୍ରା ଏକ୍ସଟ୍ରା ସବୁ କାମ ଅଛି କି ଟିଫିନ୍ ବନେଇକି ନେଇକି ଯିବା ପାଇଁ ପଡ଼ିବ, ପୁଣି ମାଛ ଆସିଛି ତାର ଗୋଟେ କାମ ଅଛି, ପରିବା ଆସିଛି ତାକୁ ସବୁ ରଖିବା ପାଇଁ ପଡ଼ିବ, ତ ଏମିତି ସବୁ କାମ ଅଛି। ତ ବେଶୀ କଥା ନାହିଁ ନା, ଏବେ ଚାଲନ୍ତୁ ମୋର କାମ ଷ୍ଟାର୍ଟ କରିବା, ପୁଣି ମୁଁ ଆପଣମାନଙ୍କ ସହିତ କାମ ସରିଲା ପରେ କଥା ହେଉଛି। ତ ମୁଁ ଏବେ ଆସିଗଲି ଫାଷ୍ଟ ମୋର ମଇଦାନ ଉପରକୁ, ମାନେ ମୋର ରୋଷେଇ ଘରକୁ, ଯେଉଁଠି ସବୁବେଳେ ସବୁ ଲେଡ଼ିଙ୍କର ବହୁତ ସାରା କାମ ଥାଏ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ବାସନ କ୍ଲିନ୍ କରିନେବି, ଦେନ୍ ତାପରେ ମାଛକୁ କ୍ଲିନ୍ କରିବା, ତାପରେ ସେଠୁ ଦେଖେ ନେକ୍ସଟ ମୁଁ କ'ଣ କରୁଛି। ତ ଏଇଠି ମୁଁ ମାଛକୁ ପୁରା ଭଲସେ ଧୋଇକିନା ଏଥିରେ ଲୁଣ, ଲଙ୍କା, ହଳଦୀ ପୁରା ମିକ୍ସ କରିକି ଆକୁ ରଖିଦେଇଛି। ଚାରିପଟେ ଟିକେ ଲାଗିଛି, ମୁଁ କାରଣ ହାତ ପୁରା ଭଲସେ ଧୋଇ ସାରିଥିଲି, ତ ଆକୁ ଆଉ ବେଶୀ କିଛି କରିନି, ବାସ୍ ଆକୁ ଟିକେ ମିକ୍ସ କରିଦେଇକି ଏମିତି ରଖିଦେଇଛି। ଦେନ୍ ଆମେ ନେକ୍ସଟ କାମ କରିବା। ତ ଆପଣମାନଙ୍କୁ ମୋ ଭଏସ୍ ଆଜି ଟିକେ ସ୍ପିଡ଼୍ ଲାଗୁଥିବ, କାହିଁକି ନା ମୋର ଯେତେବେଳେ କାମ ଥାଏ ମୋତେ ସେତେବେଳେ କିଛି ବି ଦେଖାଯାଏନି, ବାସ୍ ମୋ କାମ ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ବେସିକାଲି ମୋ ଟାଇମିଂଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋତେ କେଉଁ ଟାଇମ୍ ଭିତରେ କ'ଣ କାମ କରିବାର ଅଛି, ମୁଁ ସେଇ ଅନୁସାରେ ପୁରା ଫଟାଫଟ ମୋ କାମ କରିଚାଲିବି। ଆଉ ମୋତେ ସେଇ ହଲି ଦୋହଲି ବସି ଉଠି କାମ କରିବା ପାଇଁ ଭଲ ହିଁ ଲାଗେନି। ମୁଁ ଯଦି ରୋଷେଇ ଘରେ ଥିବି ତ ମୋତେ ବେଡ଼୍କୁ ଆସିବା ପାଇଁ ଭଲ ଲାଗେନି, କି ବେଡ଼୍ରେ ଥିଲେ ମୋତେ ରୋଷେଇ ଘରକୁ ଯିବା ପାଇଁ ଭଲ ଲାଗେନି। ମୁଁ ଯେଉଁ କାମ କରେ ଆଟ୍ ଏ ଟାଇମ୍ କରିଦିଏ, ବାସ୍ ତାପରେ ମୁଁ ଆସିକିନା ଅଲଗା ଯାହା କରିବା କଥା କରେ। ମୋତେ ସେ ବସି ଉଠି ଏମିତି ମାନେ ଲେଜି ଲେଜି ହେଇ କାମ କରିବା ପାଇଁ ମୋର ଆଦୌ ପସନ୍ଦ ନୁହଁ। ଆଉ ମୋ ଟାଇମ୍ଟା ମୋ ଲାଇଫ୍ରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ମୋର ଗୋଟେ ବି ଟାଇମ୍ ଅନନେସେସରି ୱେଷ୍ଟ ହେଉଥିବ ନା, ମୁଁ ବାର ବାର ଭାବୁଥିବି, ୟାର ଏଇ ଟାଇମ୍ଟା ମୋର ଏମିତି ଅନନେସେସରି ୱେଷ୍ଟ ହେଇଗଲା, ଏଇ ଟାଇମ୍ରେ ଯଦି ମୋର ଆଉ କିଛି କାମ ଥାନ୍ତା ମୁଁ କରିଥାନ୍ତି। ବାସ୍ ମୋ ଚିନ୍ତାଧାରା ଏମିତିଆ। ଇଭେନ୍ ନାନୁଙ୍କ ମୋ ଭିତରେ ଏଇଥିପାଇଁ ପ୍ରାୟ ଟାଇମ୍ ଆଗରୁ ଫାଇଟିଂ ବି ହେଇଯାଏ କି ଯେ ମାନେ ଫାଇଟିଂ ମାନେ ଟିକେ ଟିକେ ଝଗଡ଼ା ହେଇଯାଏ କି କ'ଣ ପାଇଁ ତୁମେ ଟାଇମିଂ ଅନୁସାରେ କାମ କରିବନି, କାହିଁକି ତୁମେ ଏଇ ଟାଇମ୍ରେ ଏଇ କାମଟା କରିବନି। ମାନେ ତାଙ୍କର ଥିବ 9ଟାରେ ଡ୍ୟୁଟି, ସେ ଉଠିବେ 8:30ରେ, ଯାଉ ଯାଉ କହିବେ କି ଯେ ମୋର ଲେଟ୍ ହେଇଯାଉଛି, ମୋର ଲେଟ୍ ହେଉଛି। ମୋତେ ସେଇ ଜିନିଷ ଆଦୌ ପସନ୍ଦ ନୁହେଁ, ଯେଉଁଥିପାଇଁ କି ଆମ ଭିତରେ ଟିକେ ଟିକେ ଖିଟପିଟ ହେଇଯାଏ। ଆଉ ମୋର କାରଣ ମୁଁ ଦେଖିଛି କି ମୋର 9ଟାରେ ଡ୍ୟୁଟି, ତ ମୋତେ 8ଟାରୁ ମାନେ 8ଟା 15-20 ଭିତରେ ମୋତେ ପୁରା କାମ କମ୍ପ୍ଲିଟ୍ କରିବାର ଅଛି। ତ ମୋର ମତଲବ ମାଇଣ୍ଡ ଏମିତିଆ, ତ ମୋତେ ସେଥିପାଇଁ କୌଣସି କାମରେ ଲେଜି ଲେଜି ହେଇ କାମ କଲେ ମୋତେ ଆଦୌ ଭଲ ଲାଗେନି। ଆଉ ମୁଁ ଏଠି ଜବ୍ କରୁଛି, ମୋ ନିଜ ଇଚ୍ଛାରେ ମୁଁ ଜବ୍ କରୁଛି, କାହିଁକିନା ମୋତେ କେଉଁଦିନ ନାନୁ କହିନାହିଁ ତୁ ଯା ଜବ୍ କର, ଇଏ କର, ମୋତେ ସେ କେବେ ବି କହିନାହାନ୍ତି। କାହିଁକିନା ସେ ଚାହାନ୍ତିନି କି ଯେ ନାଇଁ ତୁ କ'ଣ ଯାଇ ଗୋଟେ କରିବୁ। ସେ ଜାଣିଛନ୍ତି ଘର କାମ ଆଉ ଇଏ କାମ ଦୁଇଟା ଯାକ ମ୍ୟାନେଜ୍ କଲାବେଳକୁ ଟିକେ ମାନେ ଡିଫିକଲ୍ଟ ହୁଏ। କିନ୍ତୁ ଫିର୍ ବି କେତେ ଟାଇମ୍ କାମ କରେ, ମୋ ଘରକୁ ଯଦି ମୁଁ 3 ଘଣ୍ଟା ବି ଟାଇମ୍ ଦେବି, ତାହେଲେ ମୋର ସବୁ କାମ ହେଇଯିବ, ଠିକ୍ ଅଛି ନା? ତ ବାକି ଟାଇମ୍ ମୁଁ କ'ଣ କରିବି? ମୋ ପାଖରେ କିଛି ବି ନାହିଁ କାମ। ତ ସେଥିପାଇଁ ମୁଁ ମତଲବ ଜବ୍ କରିବା ପାଇଁ ମୋର ଇଚ୍ଛା ହେଲା। ନାହିଁ ତ ନାନୁ ମୋତେ କେଉଁଦିନ ଫୋର୍ସଫୁଲ୍ କରିନାହାନ୍ତି କି ତୁମେ କର, ତୁମେ ଏଟା କର, ସେ କେବେ ବି କହିନାହାନ୍ତି। ସେ କେବଳ ଜାଣିଛନ୍ତି ଯେ ମୋତେ ମୋ ଟାଇମ୍ ଗୁଡ଼ା ମୁଁ ୱେଷ୍ଟ କରିବିନି। ତ ମୁଁ ସେଥିପାଇଁ ସେ ମୋତେ କେବେ କହିନାହାନ୍ତି। ସେ ମୋ ସହିତ ରହି ରହି ମୋତେ ବି କୁହନ୍ତି ଯେ ନା ନା, ଏଇଟା ଟାଇମ୍ ୱେଷ୍ଟ ହେଉଛି, ତୁମେ ଏଇ କାମଟା କର। ତ ସିଏ ଏବେ ତାଙ୍କ ଚିନ୍ତାଧାରା ବି ଏଇ ଟାଇପ୍ର ହେଇଗଲାଣି। ତ ସେମିତି ମତଲବ ରୋଷେଇ ମୋର ଥିବ ନା, ମୁଁ ରୋଷେଇ ଧରକ ନାନୁ ଆସିବାର ଥିବ 8ଟା 30ରେ, ତ ମୁଁ ଜାଣିଛି କି ଆମକୁ ଗରମ ଗରମ ଖାଇବାର ଅଛି, ତ ମୋତେ ଆଉ ଥରେ ଖାଇବା ଗରମ କରିବା ଦରକାର ନାହିଁ। ତ ମୁଁ 8ଟା 30ରୁ ରୋଷେଇ ଷ୍ଟାର୍ଟ କରିବି, 9ଟା 30 କିମ୍ବା 10ଟା ଭିତରେ ମୋର ଯାହା ଯେତିକି କାମ ସରିଯିବ, ପୁଣି ଆମେ 10ଟାରେ ଠିକ୍ ଡିନର୍ ଷ୍ଟାର୍ଟ କରିବୁ। ତ ଏଇ ଟାଇପ୍ର ହିଁ ମୋର କାମ ଥାଏ। ମୋତେ କାମ ଟାଇମ୍ରେ କେଉଁ ବି କାମ କରେ, I think ମୁଁ ଅଫିସ୍ କାମ କରେ କି ମୁଁ ଘର କାମ କରେ କି ମୁଁ ବାହାରେ କୌଣସି ଜାଗାରେ ଯାଇଛି, କିଛି ଗୋଟେ ମାର୍କେଟିଂ କରୁଛି, ମୋର ସବୁ ଜାଗାରେ ଏଇ ଟାଇପ୍ର ହିଁ ଥାଏ। କିଛି କାମ ସରିଗଲା, ଚାଲ, କିଛି କାମ ରହିଯାଇଛି ତ ତାକୁ କମ୍ପ୍ଲିଟ୍ କର, ମୋର ଏଇ ଟାଇପ୍ର ହିଁ ଥାଏ। ଆଉ ସେଇଥିପାଇଁ ମୋର ସବୁ କାମ ଗୁଡ଼ା ଟିକେ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ସରିଯାଏ। ତ ମୁଁ ଯେମିତି ମୋ କାମଟା ମୁଁ ଫାଷ୍ଟ ମାନେ ସ୍ପିଡ଼ ସ୍ପିଡ଼ କରେ, ମୁଁ ବି ଭାବେ ମୋ ସହିତ ବି ଯେଉଁମାନେ ରୁହନ୍ତି, ମୋର ବି ତାଙ୍କମାନଙ୍କଠୁ ସେଇ ଏକ୍ସପେକ୍ଟେସନ୍ ରହିଯାଏ କି ୟାର ସେମାନେ ବି ସେଇ କାମ ସ୍ପିଡ଼ ସ୍ପିଡ଼ କରନ୍ତୁ, କାହିଁକି ଟାଇମ୍ଟା ଅନନେସେସରି ୱେଷ୍ଟ କରୁଛନ୍ତି। ଆଉ ସେଇ ଟାଇମ୍ଟା ଗଲା ପରେ ପୁଣି ଥରେ ଭାବିବେ ଯେ ଏଇ ଟାଇମ୍ରେ ଏଇ କାମଟା କରିଥିଲେ ଭଲ ହେଇଥାନ୍ତା। ମୁଁ ଚାହେଁନି କି ଯେ ସେଇଟା କେହି ଭାବିବା ଯାଏଁ ଯାଆନ୍ତୁ। ଆଟଲିଷ୍ଟ ସେଇ କାମଟା ସେଇ ଟାଇମ୍ରେ କରିଦେଲେ, ତାପରେ ସେମାନେ ଯାହା ବି କରନ୍ତୁ, ସେ ମୋର ସେଥିରେ କିଛି ନାହିଁ, କିନ୍ତୁ କାମ ଟାଇମ୍ରେ କାମଟା ମୋତେ ଦରକାର। ତ ମୋ ଚିନ୍ତାଧାରାଟା ଆକ୍ଚୁଆଲି ଏମିତି ହିଁ ରହିଯାଇଛି। ଆଉ ମୁଁ ଯେଉଁଠି ବି ମୋର ସେଇଆ ହିଁ ସେମ୍ କଥା ଥାଏ। ସପୋଜ୍ କୁଆଡ଼େ ବି ଯିବାର ଥିବ, କିଛି ବି ପ୍ଲାନିଂ କରିବାର ଥିବ, କିଛି କାମ କରିବାର ଥିବ, ମୋର ସେଇ ଟାଇମିଂ ଅନୁସାରେ କର, ଯେଉଁ ଟାଇମିଂ ଅନୁସାରେ ଆମେ ଯାଇକିନା କେଉଁଠି ଗୋଟେ ପହଞ୍ଚି ପାରିବା, ଯାଇକି ଆମ କାମଟା ଆମେ ସାରିପାରିବା, ପୁଣି ଆମେ ରିଟର୍ଣ୍ଣ କରିପାରିବା କି ଘରକୁ ଆସିପାରିବା। ମୋର ମାନେ ଏଇ ଟାଇପ୍ର ସବୁ ଆଗୁଆ ପ୍ଲାନିଂ ଥାଏ। ତ ସେଇଥିପାଇଁ ମୋତେ ଆକ୍ଚୁଆଲି ଟାଇମ୍ ଯିଏ ୱେଷ୍ଟ କରେ ମୋର ସେ ଶତ୍ରୁ। ସତ କଥା ଏଇଟା ମୋର, କାହିଁକିନା ମୁଁ କେବେ ବି ଟାଇମ୍କୁ ୱେଷ୍ଟ କରିବା ପାଇଁ ଚାହେଁନି, କାହିଁକିନା ମୁଁ ପରେ ଭାବିବା ପାଇଁ ଚାହେଁନି। ଏମିତି ବି ଲାଇଫ୍ରେ ହେଇଛି ଯେ ଭାବିବା ପାଇଁ ପଡ଼ିଛି, କାହିଁକିନା ଏମିତି ନାହିଁ ଯେ ମୁଁ ପୁରା ପରଫେକ୍ଟ। ଲାଇଫ୍ରେ ମୁଁ ବି ଭାବିଛି ୟାର ମୁଁ ଯଦି ସେଇ ଟାଇମ୍ରେ ଏମିତି କିଛି କରିଥାନ୍ତି, ତାହେଲେ ଆଜି ମୁଁ ଆହୁରି କିଛି ଭଲ କରିପାରିଥାନ୍ତି। ତ ସେମିତି ଭାବିବା ପାଇଁ ପଡ଼ିଛି। ତ ଯେଉଁଟାକି ଏବେ ଆସ୍ତେ ଆସ୍ତେ ମୁଁ ମୋ ଲାଇଫ୍ରେ ସୁଧାରି ନେଇଛି ଯେ ନାଇଁ, ଟାଇମ୍ ମୋତେ 1% ବି ଟାଇମ୍ ୱେଷ୍ଟ କରିବାର ନାହିଁ କି ପରେ କିଛି ଏମିତି ଭାବିବାର ନାହିଁ। ଯେଉଁ ବି କାମ କରେ, ଆଇଦର ଗୋଟେ ଅଫିସ୍ ୱାର୍କର, ଯିଏ ବି ଅଫିସରେ ଜବ୍ କରୁଛି ସିଏ ବି ହଉ କି ଗୋଟେ ହାଉସ୍ ୱାଇଫ୍ ହଉ କି ଗୋଟେ ଛୋଟ ଛୁଆ ହଉ, ଯିଏ ବି ହଉ, ଆଟଲିଷ୍ଟ ନିଜ ଟାଇମ୍ଟା ନିଜେ ଭଲସେ ୟୁଜ୍ କର, ଯେମିତିକି ପରେ ତୁମେ ନ ଭାବିବ ଯେ ନାଇଁ, ଆମକୁ ସେଇ ଟାଇମ୍ରେ ସେଇ କାମଟା କରିବାର ଅଛି। ଠିକ୍ ଅଛି, ମୁଁ ଯେତେବେଳେ ଅଫିସ୍ ଥିଲି, ସେତେବେଳେ ବି ମୁଁ ମୋ ଅଫିସ୍ କାମ, ମୋର ଟାଇମିଂ ଥାଏ କି ଯେ ନାହିଁ, ମୋତେ 10ଟାରେ ଅଫିସ୍ ଯିବାର ଅଛି। ମୁଁ ମୋର ସେଇ ଟାଇମ୍ରେ ମୁଁ ଅଲରେଡ଼ି 10ଟା ଯାଇକି ଅଫିସ୍ ପହଞ୍ଚି ସାରିଥିବି। ମୋତେ ଏବେ ମୁଁ ଘରେ ରହୁଛି, ତ ନାନୁଙ୍କର ଡ୍ୟୁଟି କେଉଁ ଟାଇମ୍ରେ, ସେ ସଟରଡ଼େ ଯିବେ 8:30ରେ, ମୋତେ 7:45 ଭିତରେ ରୋଷେଇ କମ୍ପ୍ଲିଟ୍ କରିବାର ଅଛି। ଚାହେ ମୋତେ ଟିକେ ଜଲ୍ଦି ଉଠିବା ପାଇଁ ପଡ଼ୁ, କିନ୍ତୁ ମୋତେ ତାଙ୍କ ଟାଇମ୍ରେ ତାଙ୍କୁ ଖାଇବାଟା ଦେବାର ଅଛି। ଠିକ୍ ଅଛି, ଯଦି ଆପଣ ଏଇ ଟାଇପ୍ର ଚିନ୍ତାଧାରା ରଖିବେ, ତାହେଲେ ତ କେବେ ବି ଆପଣ ଟାଇମ୍ ୱେଷ୍ଟ ହେବନି। ହଁ, କେବେ ନା କେବେ ଲାଇଫ୍ରେ ଏମିତି ହେଇଯାଏ କି ଯେ ଆପଣ ଯେତେ ଚାହୁଁଥିବେ ସେଇଟା ଟାଇମିଂ ଅନୁସାରେ ହେଇନଥାଏ, ତ ସେଇଟା ବେଳେବେଳେ ହେଇଯିବ। କିନ୍ତୁ ବେଳେବେଳେଟାକୁ ଆପଣ ସବୁବେଳେ ଯଦି କରିବା ପାଇଁ ଚାହିଁବେ, ସେଇଟା ଆପଣମାନଙ୍କର ଲସ୍। ଆଉ ସେଥିପାଇଁ ବହୁତ ସାରା ଭାବିବା ପାଇଁ ପଡ଼େ, କିନ୍ତୁ ସେତେବେଳକୁ ଆଉ କିଛି ବି ନଥାଏ। ତ ଏମିତି ହିଁ ଥାଏ। ତ ଚାଲନ୍ତୁ, ମୁଁ ଏବେ ଅଧା କାମ କରିକିନା ଆପଣମାନଙ୍କ ସହିତ ଗପ ମାରିଦେଲି, ତ ପୁଣି ଚାଲନ୍ତୁ ମୋ କାମ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଅଟା ବି ଚକଟି ନେଇଛି, ତା ସହିତ ଏଠି ବିନ୍ସ, ଏଠି ଆଳୁ କାଟି ବି ନେଇଛି, ପିଆଜ ଭାଜିବା ପାଇଁ ପିଆଜ ବି କାଟି ନେଇଛି। ଦେନ୍ ମୁଁ ଏଠି ମାଛ ବି ଭାଜୁଛି। ଏବେ ଏଇପଟ ସାଇଡ଼୍ରେ ମୁଁ ଭାଜି ନେବି ବିନ୍ସ ଆଳୁ। ତ ଏମିତି ହିଁ ମୋର କାମ ଚାଲିଛି। ତ ମୁଁ ବିନ୍ସ ଆଳୁ ଭାଜିଲେ ଫାଷ୍ଟ ବିନ୍ସକୁ ମୁଁ 50% ପୁରା କୁକ୍ କରିଦିଏ, ଦେନ୍ ତାପରେ ମୁଁ ଆଳୁ ଆଡ଼୍ କରେ।
ଏଇଠି ମୁଁ ଏବେ ଫାଷ୍ଟ ଖାଲି ବିନ୍ସକୁ ଆଗ ପୁରା ଭଲସେ ଭାଜିବି। ଏଠି ପୁରା ଅଲମୋଷ୍ଟ ଟିକେ ସିଝି ଆସିଲା ବେଳକୁ ଆଳୁ ମୁଁ ଆଡ଼୍ କରିବି, କାହିଁକିନା ଆଳୁ ସିଝିବା ପାଇଁ ବହୁତ ଟାଇମ୍ ନିଏନି, କିନ୍ତୁ ବିନ୍ସ ଟିକେ ଟାଇମ୍ ଲାଗେ। ତ ଫାଷ୍ଟ ମୁଁ ଏଠି ବିନ୍ସକୁ ଫ୍ରାଏ କରି ନେଉଛି। ଏଠି ବିନ୍ ଅଲମୋଷ୍ଟ କୁକ୍ ହେଇଗଲା ପରେ ମୁଁ ଏଠି ଆଡ଼୍ କରିଦେଇଛି ଆଳୁ। ୟାକୁ ବାସ୍ 5 ମିନିଟ୍ ଏମିତି କଭର୍ କରିକି କୁକ୍ କରିବି। ଦେନ୍ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବି। ଆଉ ମୋର ଏଥିରେ ବେଶୀ କିଛି ଦରକାର ନାହିଁ, କେବଳ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହିଁ ପକାଇବି ଆଉ ସ୍ୱାଦ ଅନୁସାରେ ଲୁଣ ହିଁ ଆଡ଼୍ ହେବ। ଆଉ ଏପଟେ ମାଛ ମୋର ଭଜା ଚାଲିଛି। ଗ୍ୟାସ୍ର ଅବସ୍ଥା ପୁରା ଖରାପ ହେଇସାରିଲାଣି, ଯେହେତୁ ମାଛ ତେଲ ଛିଟା ମାରୁଛି। ମୁଁ ଏବେ ଭଜାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ବାସ୍, ଏବେ ଆମେ ୟାକୁ ସିଝିବା ପାଇଁ ଦେବା। ଲାଷ୍ଟରେ ମୁଁ ୟା ଉପରେ ଲୁଣ ଆଡ଼୍ କରିବି। ତ ଏଇଠି ଆମର ଭଜା ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଟମାଟୋ ଆଡ଼୍ କଲି, କ'ଣ ପାଇଁ ନା ମୋର ଟିକେ ଲୁଣ ଅଧିକା ହେଇଗଲା, ତ ରୁଟିରେ ଲୁଣଟା ଜଣା ପଡ଼ିଯିବ। ତ ସେଥିପାଇଁ ଟିକେ ଲୁଣଟାକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଫାଳେ ଟମାଟୋ ଆଡ଼୍ କରିଦେଇଛି, ଯେଉଁଥିରେ ଲୁଣଟା ବି ଠିକ୍ ଠାକ୍ ଲାଗିବ। ତ ଆପଣମାନଙ୍କର ବି ଯଦି ଏମିତି କେବେ କିଛି ପ୍ରୋବ୍ଲେମ୍ ହେଉଛି, ତ ଏମିତି ଟମାଟୋ ବାସ୍ ଫାଳେ ଆଡ଼୍ କରନ୍ତୁ, କିଛି ବି ଖରାପ ଲାଗିବନି। ତ ଏଠି ମୋର ଭଜା ଅଲମୋଷ୍ଟ ରେଡ଼ି। ତ ଆଉ ଗୋଟେ କଥା, ଯଦି ଆପଣ ଏଇ ଟାଇପ୍ର କିଛି ଭଜା କରୁଛନ୍ତି, ଆପଣଙ୍କ ଆଳୁ 95% ସିଝି ଯାଇଛି, ତାପରେ ତାକୁ ଆଉ କଭର୍ କରିବେନି, ତାକୁ ଏମିତି ହିଁ ଛାଡ଼ିଦେବେ ଖୋଲା, ଯେଉଁଥିରେ କି ସେ ଭଜାଟା ପୁରାପୁରି ମସମସିଆ ହେବ, ଆଳୁ ବି ପୁରା ମାନେ ପେଚପେଚା ଟାଇପ୍ର ହେବନି, ପୁରା ଆଳୁ ଗୋଟା ଗୋଟା ରହିବ ଆଉ ଖାଇବା ପାଇଁ ବି ବହୁତ ଭଲ ଟେଷ୍ଟ ଲାଗିବ। ଥରେ ଏମିତି ହିଁ ଟ୍ରାଏ କରିକି ଦେଖ। ଗୋଟେ ରୁଟି ବେଲି ନେଇଛି, ଆକୁ ବାସ୍ ଖାଲି ଏବେ ସେକି ନେବି, ଦେନ୍ ମୋର କାମ ଓଭର ହେଇଯିବ। ଦେଖନ୍ତୁ, ଏଠି ମୋର ପୁରା ରୋଷେଇ ଶେଷ। ଏଠି ମୁଁ ରୁଟି କରି ନେଇଛି, ଦେନ୍ ଏଠି ମାଛ ଭଜା ବି କମ୍ପ୍ଲିଟ୍, ଦେନ୍ ଏଠି ଭଜା ବି ହେଇଯାଇଛି। ତ ପୁରା ରୋଷେଇ କମ୍ପ୍ଲିଟ୍। ନେକ୍ସଟ ଦେଖନ୍ତୁ, ଗ୍ୟାସ୍ର ହାଲତ କ'ଣ ହେଇଛି, ପୁରା ମାଛ ତେଲ ଫେଲ ପଡ଼ିଛି। ୟାକୁ ଏବେ କ୍ଲିନ୍ କରିବି, ଦେନ୍ ତାପରେ ନାନୁଙ୍କ ଟିଫିନ୍ ବଗେରା କ୍ଲିନ୍ କରିବାର ଅଛି। ତାପରେ ନେକ୍ସଟ କ'ଣ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ପୁରା ଗ୍ୟାସ୍ ପୁରା ଭଲସେ କ୍ଲିନ୍ କରିଦେଲି। ବହୁତ ଜୋରେ ଅଏଲି ଫଏଲି, କେତେ ଖରାପ ଦେଖାଯାଉଥିଲା ନା, ଏବେ ଦେଖନ୍ତୁ। ଆଉ ଏପଟ ସାଇଡ଼୍ଟା ବି ଦେଖନ୍ତୁ, ପୁରା ଏଇ ସ୍ଲାବ୍ଟା ବି ମୁଁ ପୁରା କରିଦେଲି, ମାନେ ଅଟା ଫଟା ପଡ଼ିକି ବହୁତ ଜୋରେ ଖରାପ ଦେଖାଯାଉଥିଲା। ତ ଫାଇନାଲି ମୋର କାମ ସରିଗଲା। ଏବେ ବାସ୍ ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ଖାଇବି, ଦେନ୍ ତାପରେ ନାନୁଙ୍କ ପାଇଁ ଲଞ୍ଚ ନେଇକି ଯିବି ହାରି। ଟାଇମ୍ ଅଲରେଡ଼ି 1:40 ହେଇଗଲାଣି। ତ ମୁଁ ମୋ କାମ ଫଟାଫଟ ସାରିଦେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋର ସବୁ କାମ ସରିଗଲା। ମୁଁ ବି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇଦେଲି ଭାତ, ମାଛ ଆଉ ଭଜା। ତ ଏବେ ମୁଁ ଚାଲିଲି, ନାନୁଙ୍କୁ ତାଙ୍କ ଲଞ୍ଚ ଦେଇ ଦେଇ ପଳେଇ ଆସିବି। ଦେନ୍ ଯଦି ହେବ ତ ସେଠି ମୁଁ କଥା ହେବି, ନହେଲେ ମୁଁ ରୁମ୍କୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏବେ ଆସିକି ନାନୁଙ୍କର ଷ୍ଟୋରରେ ଅଛି। ନାନୁଙ୍କର ମୋର କାମ ଚାଲିଛି, ମୁଁ ଏଠି ଭିଡ଼ିଓ ବନାଉଛି। ଆଜି ମୁଁ ବେଶୀ କିଛି କ୍ଲିଅରଲି ଭିଡ଼ିଓ ବନଉନି, ମାନେ ଏଠି କାମ କରୁଛନ୍ତି। ତ ଏଇଠି ଆକ୍ଚୁଆଲି ବହୁତ ଭଲ ଭଲ କଲେକ୍ସନ୍ ଆସିଛି, ଦେଖିକିନା ଇଚ୍ଛା ହେଉଛି। ଏଗୁଡ଼ା ବହୁତ ଭଲ ଡ୍ରେସେସ୍ ଏଥର ଆସିଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି, ତା ପଛପଟେ ବି ଗୋଟେ ଭଲ ଲାଗୁଛି। ଦେଖିବା କେବେ ଗୋଟେ ନେବା ଆଉ ୟାକୁ ବି। ଏବେ ତ ଫିଲହାଲ କିଛି ନେବାର ହିଁ ନାହିଁ।
ଡ୍ରେସ୍ ଏବେ ଆସିଛି ଭଲ।
କଲର୍ ସବୁ ମସ୍ତ ମସ୍ତ ଅଛି, କିନ୍ତୁ ଏମିତିରେ ମୋ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛି ଚାରିଟା ନା କେତେଟା।
ଏଇ ଯୋଉ
ତ ଏଇଟା ହେଉଛି ତାଙ୍କ ଷ୍ଟୋରର ଭ୍ୟୁ। ତ ପୁଣି କେବେ ଆସିଲେ ଫ୍ରି ଟାଇମ୍ରେ ତାଙ୍କର ପୁରା ଷ୍ଟୋରର ଭିଡ଼ିଓଟା ନେଇଯିବି। ଆଜି ବାସ୍ ସେତିକି ନେଇଯାଉଛି। ତ ତାଙ୍କର ଏଇଟା ସବୁ ଷ୍ଟାଫ୍ ଆକ୍ଚୁଆଲି ବହୁତ ଭଲ, ଦେଖିପାରୁଥିବେ, ବହୁତ ଭଲ ଷ୍ଟାଫ୍ ଗୁଡ଼ା ଏଠି ଅଛନ୍ତି। ତ ଏଇଟା ସବୁ ଏମିତି ପ୍ଲାଜୋ କଲେକ୍ସନ୍। ପ୍ଲାଜୋ, କୁର୍ତ୍ତି ସବୁ ଦେଖି ନିଅନ୍ତୁ। ଯାହାକୁ ଯେଉଁଟା ଭଲ ଲାଗୁଛି, ଏଇଠୁ ଆସିକି ନେଇଯିବେ। Reliance trends. ଏଇଟା ସବୁ ଆଙ୍କେଲ୍ ଲେନ୍ଥ ଲେଗିନ୍ସ। ଦୁପଟ୍ଟା କଲେକ୍ସନ୍।
ଦେନ୍ ଏଠି ସିମର ଲେଗିନ୍ସ କିଛିଟା ବୋଧେ ଅଛି ତଳେ। ଆଉ ଏଇଟା ସବୁ ଏମିତି କୁର୍ତ୍ତି କଲେକ୍ସନ୍। ଫୋନ୍ରେ ହୁଏତ ଟିକେ ଦେଖିବା ପାଇଁ ଇଏ ଲାଗୁଥିବ, କିନ୍ତୁ ରିଅଲରେ ବହୁତ ମସ୍ତ ମସ୍ତ ଅଛି। ତ ଇଏ ହେଉଛି ନାନୁଙ୍କର।
ତ ଏବେ ମୁଁ ଫାଇନାଲି ଆସିକି ଘରେ ପହଞ୍ଚିଲି। ଦିନଟା ଆଜି ଏମିତି ହିଁ ଯିବାର ଥିଲା। ବହୁତ ସାରା ଏପଟ ସେପଟ ହେଇ ହେଇକିନା ପୁରା ସନ୍ଧ୍ୟା ହେଇଗଲାଣି, 5ଟା ବାଜିଗଲାଣି। ତ ଏବେ ଟିକେ ବାସ୍ ରେଷ୍ଟ ନେବି। ନାଇଟ୍ର ପୁଣି ଥରେ କୁକିଂ କରିବାର ଅଛି। ତ ଚାଲନ୍ତୁ ଦେଖିବା ଆଜି ଆଉ କ'ଣ କ'ଣ କାମ ରହିଛି। ଆଉ ହଁ, ମୁଁ ଆଜି ଗୋଟେ ଜିନିଷ ନେଇକି ଆସିଛି, ଫାର୍ଷ୍ଟ ଟାଇମ୍ ଏଇଠି ହିଁ ଜଲେବି ନେଇକି ଆସିଛି। ତ ତାକୁ ଟିକେ ଟ୍ରାଏ କରିବି। ତା ସହିତ ଆଉ କିଛି ଗୋଟେ ପକୋଡ଼ା ଟାଇପ୍ର କିଛି ଗୋଟେ ଅଛି, ତାକୁ ଟିକେ ଖାଇବି। ଖାଇକି ଟିକେ ଆରାମସେ ଟିକେ ରେଷ୍ଟ ନେବି। ଭାବୁଥିଲି କି ଆଜି ଟିକେ ଆଇବ୍ରୋ ସେଭ୍ କରିବା ପାଇଁ, କିନ୍ତୁ ପାର୍ଲର ବନ୍ଦ ଥିଲା, ତ ସେଟା ବି କରିପାରିଲିନି। ତ ଚାଲନ୍ତୁ, ଯାହା ଯେତିକି ହେଉଛି ତାର ହିଁ ମଜା ନେବା, ଆଉ କ'ଣ କରିବା, ଏଇ ତ ଜୀବନ ଆଉ।
କ'ଣ ସେଇ ଖେସାରୀ ଟାଇପ୍ର ଗୋଟେ ପକୋଡ଼ା ଟାଇପ୍ର ଅଛି, ଆଉ ଏଇଟା ତାର ଚଟଣି ଦେଇଛି। ଆଉ ଏଇଠି ଆମର ଜଲେବି ଅଛି। ଏ ବାସ୍ 50 କେତେ 40 ଟଙ୍କାରେ 250 ଗ୍ରାମ। ତ ଏମିତି ଆଉ ଏଇଠି ସବୁ ଏଇଗୁଡ଼ା ମିଳୁଛି, ଆଉ କ'ଣ କରିବା। କିନ୍ତୁ ବହୁତ ଗରମ ଗରମ, ବହୁତ ଟେଷ୍ଟ ବି ଥିଲା। ମୁଁ ଟେଷ୍ଟ କରିକି ନେଇକି ଆସିଛି। ତ ଚାଲନ୍ତୁ, ୟାକୁ ଏବେ ମୁଁ ଖାଇବି।
ଯେହେତୁ ଆପଣମାନେ ଜାଣିଛନ୍ତି ମୋତେ ଟିକେ ଚଟପଟା ଜିନିଷ ଖାଇବାରେ ଭଲ ଲାଗେ, ତ ମୁଁ ଏଇଗୁଡ଼ା ଦେଖିଲେ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରେନି। ତ ଯାହା ଯେତେବେଳେ ଯେଉଁଠି ଭଲ କିଛି ମିଳିଥାଏ, ତ ତାକୁ ନେଇକି ଆସେ ହାରି। ଏତେ ବେଶୀ ଟେଷ୍ଟ ନାହିଁ ଏଟାର, ଭଲ ଲାଗୁନା। ତ ଛାଡ଼ନ୍ତୁ, ଏଇଟା କ'ଣ ମୁଁ ଜାଣିନି। ଏତେ ବେଶୀ ଭଲ ଟେଷ୍ଟ ନାହିଁ, କିନ୍ତୁ ଜଲେବି ମୁଁ ଟେଷ୍ଟ କରିକି ଆଣିଥିଲି। ଆଉ ଏମିତି ଆଉ କ'ଣ, ତ ତାକୁ ଏବେ ଖାଇଦେବା। ଆଉ କିନ୍ତୁ ପକୋଡ଼ାଟା ମୋର ମନ ଦୁଃଖ କରିଦେଲା କି ଭାବିଲି କି ବାହାରୁ ଟିକେ ଆସିଥିଲି, ଶାନ୍ତିରେ ଟିକେ ଖାଇବି, କିନ୍ତୁ ସେଟା ଗୋଟେ ମୋ ମନ ଦୁଃଖ କରିଦେଲେ। ମୋତେ ଟେଷ୍ଟ ଏଥର କିଛି ଭଲ ଲାଗୁନି। ଆଉ ଯେହେତୁ ଜଲେବିଟା ମିଠାଟା, ତ ତାକୁ 2ଟା ପିସ୍ ଖାଇଲେ ମନ ଭରିଯିବ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ କୁକିଂ ଟାଇମ୍ରେ ହିଁ କଥା ହେବି, କାହିଁକିନା ଏବେ ମୁଁ ଟିକେ ରେଷ୍ଟ ନେବି, କାହିଁକି ଦିନ ସାରା ବହୁତ ମାନେ ଏପଟ ସେପଟ ହେଇ ହେଇ ବହୁତ ଜୋରେ ଅଣ୍ଟା ପେନ୍ ହେଲାଣି। ହେ ଫ୍ରେଣ୍ଡସ୍, ମୁଁ ଭାବୁଥିଲି କି ଆପଣମାନଙ୍କ ସହିତ ଆଉ କିଛିଟା ଭିଡ଼ିଓ କ୍ଲିପ୍ ସେୟାର କରିବା ପାଇଁ ଡିନର୍ ଟାଇମ୍ର, କିନ୍ତୁ ସେମିତି ଆଉ ମୋ ପାଖରେ ପେସେନ୍ସ ନାହିଁ କି ସେମିତି ମୋବାଇଲ ହ୍ୟାଣ୍ଡେଲ୍ କରିକିନା କୁକିଂ କରିକି ପୁଣି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ, କାହିଁକିନା ଆଜି ଦିନ ସାରା ଏତେ ବିଜି ସିଡ୍ୟୁଲ୍ ଥିଲା, ତା ସହିତ ବସ୍ର ଟ୍ରାଭେଲିଂ ବହୁତ କଷ୍ଟ ଲାଗୁଛି। ଆଉ ଏବେ ପ୍ରାୟ ଟାଇମ୍ ମୋ ବ୍ୟାକ୍ ବୋନ୍ଟା ବହୁତ ଜୋରେ ପେନ୍ ହେଉଛି, ମୁଁ ଜାଣିପାରୁନି। ତ ସେଥିପାଇଁ ମୋତେ ଆଦୌ ଭଲ ଲାଗୁନି। ଜଷ୍ଟ ମୁଁ ଏବେ ଟିକେ ଶୋଇପଡ଼ିଥିଲି, ଆଖି ଲାଗିଯାଇଥିଲା। ଆପଣମାନେ ଆଖି ଦେଖିକି ଜାଣିପାରୁଥିବେ ଟିକେ ରେଡ଼୍ ଅଛି। ତ ଭାବିଲି କି ଯେ ନାହିଁ, ଆଉ ମୁଁ କିଛି କରିପାରିବିନି, ଯାହା ଯେତିକି ହେଲା ସେତିକି ହିଁ ସେୟାର କରିଦେବି। ଆଉ ଆପଣମାନେ ନିହାତି ବୁଝିପାରୁଥିବେ, କାହିଁକି ନା କାମ ଅଛି, କାମ କରିବ, ବଟ୍ ଗୋଟେ ଦିନରେ ଏପଟ ସେପଟ ହେଇକି କାମ ହେଇପାରେନି। ଆଉ ହଁ, ମୁଁ ଆପଣମାନଙ୍କ ସହିତ ଯେଉଁ ଟାଇମିଂ ବିଷୟରେ ସେୟାର କଲି, ମେ ବି ସେଇଟା କେହି ଅଲଗା ୱେରେ ନେବନି, କାହିଁକିନା ମୋ ଲାଇଫ୍ରେ ମୋ ପାଇଁ ଟାଇମିଂଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋ ଆଖପାଖରେ ଯେତିକି ବି ଅଛନ୍ତି, ମୁଁ ସବୁବେଳେ ଚାହେଁ ଯେ ସେମାନଙ୍କର ଯେଉଁ କାମ ଯେଉଁ ଟାଇମ୍ରେ କରିବା କଥା ସେମାନେ କରିଦିଅନ୍ତୁ। ପରେ ସେଇଟାକୁ କାଳେ ଟାଇମ୍ ମିଳିବ କି ନାହିଁ, କି ସେଇ ଟାଇମ୍ରେ ଆମେ ଅଲଗା କିଛି ବି କରିପାରିବା। ମୋ ମୁଣ୍ଡରେ ସବୁବେଳେ ସେଇ ଚିନ୍ତାଧାରା ଥାଏ। ଇଭିନ୍ ଘରେ ଯେତେବେଳେ ଆମ ପୁଅ ବି ଥାଏ, ମୁଁ ସବୁ ମାନେ ମୁଁ ପ୍ରାୟ ଟାଇମ୍ ତାକୁ ଗାଳି କରେ, ତୋର ଏବେ ଟାଇମିଂ ଅଛି, ତୁ ଏଇ କାମଟା କର। ତୁ ବାର ବାର ମତଲବ ସେ ମାର୍କେଟ ଯିବ, ମାର୍କେଟରେ ଗୋଟେ ଟାଇମ୍ରେ ସବୁ କାମ କରିକି ଆସିବନି, ସେ ଘରକୁ ଆସିବ, ଦେନ୍ ପୁଣି ଥରେ ଭାବିବ, ପୁଣି ଥରେ ମାର୍କେଟ ଯିବ। ତ ଏଇଟା କ'ଣ ମାନେ ଅଯଥା ଟାଇମ୍ ବି ୱେଷ୍ଟ ହେଉଛି, ଗାଡ଼ିରେ ସେ ପେଟ୍ରୋଲ ବି ୱେଷ୍ଟ ହେଉଛି। ତ ସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ସବୁବେଳେ ଭାବେ କି ଆମେମାନେ ଭାବି ଚିନ୍ତିକି ଯଦି ସେଇ ଟାଇମ୍ଟାକୁ ୟୁଜ୍ କରିବା, ତାହେଲେ କ'ଣଟା ଆମର ମତଲବ କ୍ଷତି ହେବ? କିଛି ବି ହେବନି। ତ ମୁଁ ଆକ୍ଚୁଆଲି ସେଇ ଟାଇପ୍ର। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା କିଛି ସେମିତି ଖରାପ ଲାଗିଥାଏ, ତ ଦେନ୍ ମୋ ତରଫରୁ ସରି, କାହିଁକିନା ସମସ୍ତଙ୍କ ଲାଇଫ୍ ସେମ୍ ନଥାଏ, ସମସ୍ତଙ୍କ ଥିଙ୍କିଙ୍ଗ ସେମ୍ ନଥାଏ, ସମସ୍ତଙ୍କର ଅଲଗା ଅଲଗା ଥିଙ୍କ ମତଲବ ଥାଏ। ଯେମିତିକି ଫାଷ୍ଟ ଫାଷ୍ଟ ନାନୁ ବି ସେଇ ଟାଇପ୍ର ଥିଲେ। ମୁଁ ମାନେ ଆପଣମାନଙ୍କ ସହିତ କ୍ଲିଅରଲି କହିଦେଉଛି, କାହିଁକିନା ମୋ ମନ ଭିତରେ ଯେଉଁ କଥା ଥାଏ ମୁଁ ତାକୁ ଲୁଚେଇ କୁହେନି, ଆଉ ଯେଉଁଟା ସତ କଥା ସେଇଟାକୁ ମୁଁ କୌଣସି ମିଛରେ ପରିଣତ କରିବା ପାଇଁ ଚାହେଁନି। ଯାହା ରିଆଲିଟି ମୁଁ ସେଇଆ ଶୋ କରେ ଆଉ ସେଇ କଥା ହିଁ କହିଦିଏ, ଚାହେ ସେ ଖରାପ ଲାଗୁ ଭଲ ଲାଗୁ, କାହିଁକିନା ସତଟା ସବୁବେଳେ ଶୁଣିବା ପାଇଁ ସମସ୍ତଙ୍କୁ ଖରାପ ଲାଗିଥାଏ। ତ ଫାଷ୍ଟ ଫାଷ୍ଟ ସିଏ ବି ସେମିତି ଥିଲେ କି ମତଲବ ସେ କାମ କରିବେ ଠିକ୍ ଅଛି, ବଟ୍ ତାଙ୍କର ଟାଇମିଂ ସେ ଦେଖନ୍ତିନି। ହଁ, କରିବା, କ'ଣଟା ହେଇଗଲା, ଏଇନୁ ହେଇନି ଆଉ 5 ମିନିଟ୍ ପରେ କରିଦେବି, ଏଇ ଟାଇପ୍ର। କିନ୍ତୁ ମୁଁ ଏଇ ଟାଇପ୍ର ନୁହଁ, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ସେଇଗୁଡ଼ା ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ତ ସେମିତି ଆପଣମାନେ ବି ଭାବନ୍ତୁ, ଯଦି ଧରକର ଆପଣ ମାର୍କେଟ ଯାଇଛନ୍ତି, ତ ଆପଣମାନଙ୍କର ଟାଇମ୍ ଅଛି, ତ ମାର୍କେଟରୁ ଆପଣ 5ଟା ଜିନିଷ ଏକାଥରକେ ନେଇକି ଆସିବେ। କାହିଁ ଗୋଟେ ଜିନିଷ ପାଇଁ ଥରେ ମାର୍କେଟ ଯିବେ, ଆଉ ଗୋଟେ ଜିନିଷ ପାଇଁ ଥରେ ମାର୍କେଟ ଯିବେ? ତ ସେଇଠି 5 ମିନିଟ୍ ଏକ୍ସଟ୍ରା, ତ ସେଇଠି ଆଉ ଏକ୍ସଟ୍ରା 5 ମିନିଟ୍ ଲାଗିଲେ ବି କିଛି ବି ବାଧିବନି। କିନ୍ତୁ ପରେ ଯଦି ପୁଣି ଥରେ ସେ ଘରକୁ ଆସିକିନା ଆଉ 10 ମିନିଟ୍ ଯିବା ଆସିବାରେ ୱେଷ୍ଟ କରିବ, ତ ସେଇଟା ତ ୱେଷ୍ଟ ହେଉଛି ନା। ତ ଏଇ ଟାଇପ୍ର, କାହିଁକି ନା ମୋ ଲାଇଫ୍ରେ ମୋ ପାଇଁ ମୋ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଆଉ ତା'ର ୟୁଜ୍ କେମିତି କରିବି ମୁଁ ସେଇଟା ସବୁବେଳେ ଭାବିଥାଏ। ଆଉ ମୋତେ ଘରେ ବସି ବସି ଅନନେସେସରି ଟାଇମ୍ ୱେଷ୍ଟ କରିବା ପାଇଁ ଭଲ ଲାଗେନି। ମୁଁ ସବୁବେଳେ ଚାହେଁ ଯେ ମୋ ଲାଇଫ୍ରେ ମୁଁ କିଛି ନା କିଛି ଗୋଟେ କରିବି, ଯେମିତିକି ମୁଁ ମୋ ହଜବେଣ୍ଡକୁ କିଛି ସପୋର୍ଟ କରିପାରିବି। ଏମିତି ନାହିଁ କି ମୁଁ ପୁରା ମୋ ପରିବାରର, ମୋ ଫ୍ୟାମିଲିର ବର୍ଡ଼ନ୍ ପୁରା ତାଙ୍କ ଉପରେ ଦେଇଦେବି, ସେ ସବୁବେଳେ ଟେନସନ୍ରେ ରହିବେ, ଏମିତି ମୁଁ ଚାହେଁନି। ତ ସେଥିପାଇଁ ମୁଁ ମୋ ଟାଇମ୍କୁ ବହୁତ ଭଲରେ ୟୁଜ୍ କରିବା ପାଇଁ ଚାହେଁ ଆଉ ବହୁତ ଭଲରେ ୟୁଜ୍ କରେ। ଯେତିକି ମୋ ମୁଣ୍ଡରେ ଯେତିକି ଆଇଡ଼ିଆ ଆସେ, ଯେତିକି ମୋ ଫ୍ୟାମିଲିରୁ ମୁଁ ଯେତିକି ବୁଝେ, ସମସ୍ତଙ୍କ ସପୋର୍ଟ ନିଏ, ବଟ୍ କାମଟା କରେ। ତ ଏଇ ଟାଇପ୍ର ହିଁ ଥାଏ। ଆଉ ଆପଣମାନଙ୍କୁ ହୁଏତ ଶୁଣିକି ଟିକେ ବୋରିଂ ଲାଗୁଥିବ, ବଟ୍ ତ ସମସ୍ତଙ୍କ କାମରେ ଆସିପାରିବନି, କିନ୍ତୁ କିଛି ଜଣଙ୍କ କାମରେ ଆସିବ। କାହିଁକିନା ଏମିତି ଜଣ ଜଣଙ୍କ ଲାଇଫ୍ରେ ହେଇଥାଏ ଯେ ଯାହା ଲାଇଫ୍ରେ ଗାଇଡ଼୍ କରିବା ପାଇଁ କେହି ନଥାନ୍ତି, କିଛି ଗୋଟେ ଭଲ ଜିନିଷ ବୁଝିବା ପାଇଁ କେହି ନଥାନ୍ତି, କି ସେମାନେ ବୁଝିକିନା ବି ଅବୁଝା ଯାଆନ୍ତି। କିନ୍ତୁ ଆମେ ଜଣଙ୍କଠୁ ଜଣେ ଶିଖିବା ପାଇଁ ପଡ଼େ। ତ ଠିକ୍ ସେଇ ଟାଇପ୍ର ହୁଏତ ମୋ କଥା ସମସ୍ତଙ୍କ ଲାଇଫ୍ରେ କିଛି କାମରେ ଆସିବନି, କିନ୍ତୁ କିଛି ଜଣଙ୍କ ଲାଇଫ୍ରେ ଆସିବ ଯଦି ସେମାନେ ପଜିଟିଭଲି ବୁଝିଲେ। ତ ଜଣେ ଜଣଙ୍କଠୁ ଶିଖିଥାଏ। ତ ସେମିତି ସମସ୍ତେ ଯଦି ସବୁ ଜିନିଷକୁ ବୁଝି ବିଚାରି କାମ କରିବେ, ତ ତାହେଲେ ତ ଦୁନିଆ କେତେ ଆହୁରି ଭଲ ପଡ଼ିବ। ତ ସେମିତି କିଛି ନାହିଁ, ମୋର ବାସ୍ ମୋତେ ଠିକ୍ ଲାଗିଲା ମୁଁ ସେୟାର କଲି। ତାପରେ ଆପଣମାନଙ୍କୁ ଯଦି ଠିକ୍ ଲାଗିବ, ଆପଣମାନେ ବି କାମରେ କରିପାରିବେ। କାହିଁକି ନା ମୁଁ ଚାହେଁ ନାହିଁ କି ଯେ ଏମିତି କାହା ଲାଇଫ୍ରେ ହଉ କି କିଏ ପରେ ଭାବୁ କି ଯେ ନାଇଁ, ସେଇ ଟାଇମିଂଟା ମୋର ସେମିତି ଥିଲା, ସେଇ ଟାଇମ୍ରେ ମୁଁ ଯଦି ଏଇଟା କରିଥାନ୍ତି ତାହେଲେ ଆଜି ହୁଏତ ମୁଁ ବହୁତ ଖୁସିରେ ଥାନ୍ତି। କାହିଁକି ନା ଅଲରେଡ଼ି ଆମ ଦୁଇ ଜଣଙ୍କ ଲାଇଫ୍ରେ ସେମିତି ହେଇସାରିଛି। ଆଉ ଯେଉଁଥିପାଇଁ କି ସବୁବେଳେ ଆମେ ଭାବିଛୁ କି ଯେ ନାଇଁ, ଏଇ ଯେଉଁ କାମ ଗୁଡ଼ା ଆମେ କରୁଛୁ, ତ ତାକୁ ବହୁତ ଆଗରୁ କରିବାର ଥିଲା। ଠିକ୍ ଅଛି, କାହିଁକିନା ଭଲ କାମ ପାଇଁ କେବେ ବି ଲୋକ ସପୋର୍ଟ କରିବେନି। ଠିକ୍ ଅଛି, ତ ସେମାନେ ସବୁବେଳେ ଆପଣ ଦେଖିବେ, ଆପଣ ଯାହାକୁ ବେଶୀ ବିଶ୍ୱାସ କରୁଥିବେ, ବେଶୀ ପ୍ରାୟୋରିଟି ଦେଉଥିବେ, ତ ସେମାନେ ଆପଣଙ୍କର କେବେ ବି ମାନେ ଗୋଟେ ଜିନିଷଟା ସେମାନେ ସଡ଼ନଲି ଆପଣମାନଙ୍କର ଠିକ୍ କରିଦେବେନି। ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ ଲାଇଫ୍ରେ। ତ ସେଇ ଯେଉଁ ଜିନିଷ ଗୁଡ଼ା ନା ପରେ ବହୁତ କଷ୍ଟ ଦିଏ, ମାନେ ମୋତେ ବହୁତ କଷ୍ଟ ଦେଇଛି ମୋ ଲାଇଫ୍ରେ କି ଯେଉଁ ଟାଇମ୍ରେ ମୋତେ ଯେଉଁ କାମ କରିବାର ଥିଲା, ମୁଁ ସେଇ କାମକୁ ସେଇ ଟାଇମ୍ରେ କରିନଥିଲି, କିନ୍ତୁ ତା ପାଇଁ ବହୁତ କିଛି କଷ୍ଟ ସହିଛି ମୁଁ ମୋ ଲାଇଫ୍ରେ। ଆଉ ସେ ବି ପୁଣି ଅନନେସେସରି କିଛି କଥା ଭାବିକିନା କି ନାହିଁ, ଯଦି ଏଇ ଟାଇମ୍ରେ ଏଇ କାମଟା କରିଦେବି କାଳେ କାହାକୁ କିଛି ହର୍ଟ ହେବ କି, କାଳେ କିଛି ଭୁଲ ହେଇଯିବ କି। ଠିକ୍ ଅଛି, ତ ମୁଁ ଚାହେଁନି ଯେ ମୋ ପରିକା ଆଉ ସେ କିଏ ମୂର୍ଖାମି କରୁ। ଯଦି ଆପଣମାନଙ୍କୁ ଲାଗୁଛି ସେ ଟାଇମ୍ଟା ଠିକ୍ ଅଛି, ସେଇ ଟାଇମ୍ରେ ହିଁ ଆମକୁ ସେଇ କାମ କରିବାର ଅଛି, ତ ଆପଣମାନେ ନିହାତି କରନ୍ତୁ। ଆଉ କାହାକୁ ପଚାରି ବୁଝି ନିଜ ଟାଇମ୍ ୱେଷ୍ଟ କରନ୍ତୁନି, କାହିଁକିନା ସେଇଟା ଅଲରେଡ଼ି ମୋ ଲାଇଫ୍ରେ ମୁଁ ହରେଇଛି ସେଇ ଟାଇମ୍ ଗୁଡ଼ା। ଆଉ ସେଇ ଟାଇମ୍ ଗୁଡ଼ାକରୁ ମୁଁ ବହୁତ ସାରା କିଛି ଶିଖିଛି, ବୁଝିଛି, ଯେଉଁଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇ କଥାଟା ସେୟାର କରୁଛି। ଦିନ ଆସିବ ମୁଁ ଆପଣମାନଙ୍କ ସହିତ ଏଇସବୁର ମିନିଂଟା ବି ମୁଁ ସେୟାର କରିବି ବହୁତ ଜଲ୍ଦି, କାହିଁକିନା ସବୁ କଥା ସବୁ ଜାଗାରେ କହି ହୁଏନି, ଯେମିତି ସବୁ କଥା ସବୁ ସମୟରେ ବି କହି ହୁଏନି। ଦିନ ଥାଏ ତା'ର, ସେମିତି ଟାଇମିଂ ଆସେ, ଅଟୋମେଟିକ୍ ଆପଣମାନଙ୍କ ଆଗରେ ମୁଁ ସେ କଥା ବାହାରି ପଡ଼ିବ। ତ ସେମିତି ଆପଣମାନେ ବି ନିଜ ଟାଇମ୍କୁ ବହୁତ ଭଲରେ ୟୁଟିଲାଇଜ୍ କରନ୍ତୁ ଆଉ କେବେ ବି ଛାଡ଼ି ଦିଅନ୍ତୁନି କି ଯେ ଭାବିବା ପାଇଁ ପଡ଼ିବ। ଠିକ୍ ଅଛି, ତ ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଥାଏ, ଦେନ୍ ମୋ ତରଫରୁ ସରି। କିନ୍ତୁ ମୁଁ କେବେ ବି ଚାହେଁନି ଯେ ମୁଁ ମୋ ଲାଇଫ୍ରେ ଯେଉଁ ସବୁ ଜିନିଷ ଗୁଡ଼ା କରିନି କି କରିବା ପାଇଁ ଚାହୁଁଥିଲି, ଅଧା ରହିଯାଇଥିଲା, ତ ସେମିତି କାହା ଲାଇଫ୍ରେ ହଉ। ମେ ବି କାହା ଲାଇଫ୍ରେ କିଛି ନା କିଛି ତ କାମରେ ଆସିବ ଏଇ ଜିନିଷ ଗୁଡ଼ା। ଆଉ ଯଦି ସେଇଟାକୁ ପଜିଟିଭଲି କିଏ ନିଏ ଆଉ ଭଲସେ ଭାବେ ଆଉ ଦେଖେ, ତ ନିହାତି ଆସିବ। କାହିଁକି ନା ଯେଉଁଟା ମଣିଷ ସବୁ ସିଚୁଏସନ୍ରୁ କିଛି ନା କିଛି ଶିକ୍ଷା ମିଳିଥାଏ। ତ ସେମିତି ଯେଉଁମାନଙ୍କର ଦେଖିବେ, ଯେଉଁମାନେ ବହୁତ ପୁରୁଣା ଲୋକ, ସେମାନେ ତାଙ୍କ ଲାଇଫ୍ରେ ଯେଉଁ ସବୁ ଶିକ୍ଷା ମିଳିଥାଏ, ତ ସେମାନେ ନ୍ୟୁ ଜେନେରେସନ୍କୁ ଦେଇଥାନ୍ତି କି ଯେ ନାହିଁ, ତୁମେ ଏଇ ଟାଇପ୍ର କାମ କର। ଏକ୍ଜାମ୍ପଲ୍ ବାପା ମା', ତ ସେମାନେ ଯେତେ କଷ୍ଟରେ ଛୁଆମାନଙ୍କୁ ପାଳି ପୋଷି ମଣିଷ କରିଥାନ୍ତି, ସେଇଟା ସେମାନେ ନିଜ ପୁଅ ଝିଅଙ୍କୁ ଶିଖେଇଥାନ୍ତି। ଆଉ ଯେଉଁଟାକି ପୁଅ ଝିଅ ବ୍ୟାଚଲର୍ ଟାଇମ୍ରେ ବୁଝିପାରନ୍ତିନି, କିନ୍ତୁ ଆଫ୍ଟର ମ୍ୟାରେଜ୍ ସେମାନେ ଭାବନ୍ତି କି ଯେ ମୋ ବାପା ମୋ ମା' ଯାହା କହୁଥିଲେ ଠିକ୍ ସେଇଆ ହିଁ ହେଲା ଆମ ଲାଇଫ୍ରେ, ଆଉ ଆମକୁ ସେଇ ଟାଇମ୍ରେ ଭାବିବାର ଥିଲା। ତ ସେ ଟାଇମ୍ ଅଲରେଡ଼ି ଯାଇସାରିଥିବ ଆଉ ଯାଏ ଆଉ ସେ ଟାଇମ୍ର କିଛି ମୂଲ୍ୟ ହିଁ ନଥିବ, କାହିଁକିନା ଯେଉଁ ଟାଇମ୍ ଆମେ ୱେଷ୍ଟ କରିଦେଇଛେ, ସେଇ ଟାଇମ୍ ଭ୍ୟାଲ୍ୟୁଲେସ୍। ତ ସେଥିପାଇଁ ମୁଁ କହୁଛି, ନିଜ ଟାଇମିଂକୁ ସବୁବେଳେ ଜଗି ରଖି କାମ କରନ୍ତୁ ଆଉ ନିଜ ଲାଇଫ୍ରେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you ମା।